ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମନୋଜ ପଲ୍ଲୀ, ମନୋଜ ପଲ୍ଲୀର ଆଉ ଗୋଟେ ବ୍ଲଗ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ସକାଳୁ ସକାଳୁ ମୁଁ ପଳେଇ ଆସିଛି ଆମ ଅପାଘରକୁ, ଯେଉଁ ସେଦିନ ମୁଁ କହିଥିଲି। ତେଣୁ ଯାକ ସେଇ ଟ୍ରାକ୍ଟରଟାରେ ପୁରା ଟ୍ରାକ୍ଟରଟେ ଧାନ ଲୋଡ଼ କରିଦେଇଛନ୍ତି। କେତେ ବାଧା ହେଇଯାଇଛି ପିଲାମାନେ ଯେ ମୋ ଯେଉଁ ସାଇଡ଼୍ରେ ଗୋଟେ ପିଲାଟେ ଦେଖେଇଥିଲି, ରାଜା ବୋଲି, ତାଙ୍କ ଘରକୁ। ତ ସିଏ ଆଜି ଧାନ ନେଉଛି। ତ ଇଏ ଥିଲା ତାଙ୍କ ବିଲରେ ରଖିଥିଲେ। ଧାନ ମଳାମଳି ସବୁ ସରିଯାଇଛି। ତ ଧାନ ଡାଇରେକ୍ଟ ସେ ଏବେ ଏଇଠି ଶୁଖେଇକି ଡାଇରେକ୍ଟ ଘରକୁ ନେଇକି ଯାଉଛନ୍ତି। ତ ହଁ, ଚାଲ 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 ଚାଲ। ତ ମୁଁ ଏବେ ଆସିଥିଲି ତାଙ୍କର ସେ ବିଲକୁ। ସେଠି ଦେଖନ୍ତୁ, ଏ ବିଲ ଏରିଆଟା, ସେଠି ଗୋଟେ ଟ୍ରାକ୍ଟରଟେ ଆସୁଛି ତ ଧାନ ନଦିବା ପାଇଁ। ତ ତାର ଆଉ ଗୋଟେ ସାଙ୍ଗଟେ ଆଉ ସେ ମିଶିକି ଦୁଇ ଜଣ ଯାକ ନଦି ସାରିଛନ୍ତି। ତ ଏବେ ଆମେ ଘର ଠିକି ଯିବୁ। ଘରଠି ଯାଇକି ତାକୁ ଏବେ ଲୋଡ଼୍ କରାହେଇଯାଇଛି। ମୁଁ ଭାବିଥିଲି ଯେ ମୋତେ ଲୋଡ଼୍ କରିବାକୁ ପଡ଼ିବ ବୋଲି, କିନ୍ତୁ ମୋର ସେଇ କାମଟା ସେଇ ଦୁଇ ଜଣ ଯାକ ମିଶିକି ଇଏ ମାନେ କମେଇ ଦେଇଛନ୍ତି। ଏବେ ମୋତେ ଯିବାକୁ ପଡ଼ିବ ତାଙ୍କ ଘର ଠିକି। ତାଙ୍କ ଘରଠି ଏବେ ସେଇଟାକୁ ଧାନ ଗୁଡ଼ାକୁ ଘରଠି କାଢ଼ା ହେବ। ତ ବଡ଼ ବଡ଼ ବସ୍ତା ତାକୁ ଖାନ୍ଦରେ ପକେଇକି ନିଆହେବ। ତ ଯଦି ସେଇ ଭିଡ଼ିଓ ଦେଖିବାର ଅଛି, ତାହେଲେ ଭିଡ଼ିଓ ସାଙ୍ଗରେ ରୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you. ତେଣୁ ଯାକ ସେଇ ଟ୍ରାକ୍ଟରଟାରେ ପୁରା ଟ୍ରାକ୍ଟରଟେ ଧାନ ଲୋଡ଼ କରିଦେଇଛନ୍ତି। କେତେ ବାଧା ହେଇଯାଇଛି ପିଲାମାନେ, କୁଣ୍ଡେଇ ହେଉଛି ଖାଲି ହାତ ମାନେ। ହ୍ୟାଲୋ, ବେଶୀ କାମ ଆଜି ପିଲେ କରିଦେଇଛନ୍ତି। ଯାଉଛି, ମୋ କାମ ଟିକେ ହାଲକା ହେଇଗଲା ଆଉ, ନାଇଁ କି?
ଇଏ ହାଲକା ବା, ଏବେ ଯିବ ସବୁ ଯାକ ଅନଲୋଡିଂ କରିବ।
ସେଟା ଟେନସନ୍ ନାହିଁ। ସେଇ ମୁଁ ଭାବିଥିଲି କ'ଣ ଏପଟୁ ଲୋଡ୍ କରିବି, ସେପଟୁ ଅନଲୋଡ୍ କରିବି ଏକୁଟିଆ।
ସେରା ଆମେ ତମକୁ ଦବୁ କି? ଆମେ ସାନ ବଡ ଭାଇ, ଆମେ ସାନ ଭାଇ ଥାଉ ଦବୁ। ତାହେଲେ ଗୋଟେ ୱାନ୍ ସାଇଡ୍ ଆମେ ବହିବୁ ନା।
ୱାନ୍ ସାଇଡ୍ କାମଟା କ୍ଲିୟର ହେଇଗଲା।
ଆମର ହେଇଗଲା।
ଏବେ ତମେ ସେଇଠି ଗଲା ପରେ ତ ଖାଲି ଜଣେ କିଏ ଗୋଟେ ମୋବାଇଲଟାକୁ ଧରିକି ମୋ ଭିଡ଼ିଓ କରିବ। ମୁଁ ଆଗରେ ଗୋଟେ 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 ପିଠିରେ ପକେଇକି ନେଇ ଘରେ ଫିଙ୍ଗି ଆଇବି। ହେଲାଣି?
ଏକଲା ରେଡି, ଏକଲା ରେଡି।
ଏକେଲା।
19ଟା?
ହଁ।
ଆମେ ଆଉ ହାତ ମାରିବୁନି ସେଠି ଯେମିତି।
ନାଇଁ, ଜଣେ ମୋବାଇଲ ଧରିବ ଆଉ ଜଣେ ନାଇଁ, ଜଣେ ଟ୍ରାକ୍ଟରରେ ରହିବ।
ପିଠିକି ଦେବୁ। ଟ୍ରାକ୍ଟରରେ?
ହଁ, ସେ ଟ୍ରାକ୍ଟର ରହିଲେ ପିଠିରେ ନଦିବା ପାଇଁ ଆଉ।
ସେଇଟା ତ ତମକୁ କହିଲି, ଆଉ ତମେ କହୁଛ।
ହଁ, ସେଟାକୁ ଟ୍ରାକ୍ଟରରେ ରହିକି ସେଟାକୁ ଭିଡ଼ିକି ଆଣିକି।
ମୁଁ ଟ୍ରାକ୍ଟର ରହିବି ଖାଲି ଏମିତି ଦେବା ପାଇଁ।
ହଁ, ଠିକ ଅଛି। କିନ୍ତୁ ମୋବାଇଲଟାକୁ କିନ୍ତୁ ଭଲରେ ଭିଡ଼ିଓ କରିବ।
ଏ ତମର ରାଜା ସାହେବ ତ ଆଉ।
ଟ୍ରାକ୍ଟରରେ ଆମର, ହଁ, ଟ୍ରାକ୍ଟର ବାଲା। ହଁ, ଚାଲ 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 ଚାଲ। ଏବେ ଧାନ ଗାଡ଼ି ଉଠି ଯାଇଛି। ଏବେ ଆମେ ଘରକୁ ଯିବା। ଏବେ ଆମେ ଘରକୁ ଯାଉଛୁ, ଟ୍ରାକ୍ଟର ପଛରେ ଆଉଛୁ। ସିପୁନ କୁଆ ଗଲା? ସିପୁନ କୋଉଠି? ବାଇକରେ ଦେଖାଯାଉନି, ମୋବାଇଲ କି ଆଉନାହାନ୍ତି। ହଁ, ଆଇଲେ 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 ମୋବାଇଲ। ଟ୍ରାକ୍ଟର ଏବେ ଘରଟି ଲାଗିଯାଇଛି। ଧାନ ଗୁଡ଼ାକୁ ଏବେ ପିଠିରେ ପକେଇକି ନେଇକି ଯିବା, ତାକୁ ସାଇଜ୍ କରିକି ରଖିବା।
ଗୋଟେ ଏଇଟା ପିଟି।
ଚିକ୍ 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 ଚିକ୍।
ତଳେ ଗୁଡ଼ା ମୁଁ କଣ ପାରିଦେଲେ ଭଲ ସେ ଯୋଉ ଧାନ ଯାହା ପଡ଼ିଛି ସେ ସେମିତି ନାହିଁ।
କଣ ହେଲା କି?
ଚାଉଳ ବଟା ହେଇଗଲା। ତଳେ ସବୁ ଯାହା ପଡୁଛି ନାଇଁ, ଜଟା ଆଣିବୁ ଜାଡ଼ି ଦେଖ ଏ କାମଟା ହଉ ଫାଷ୍ଟ।
ଏଇଟା କାର୍ଡ ଫାଷ୍ଟ।
ଧାନଟା ଗାଅ ଭାଇ, ପାଞ୍ଚ ନଦୀ ଆଖା। ହଁ, ପିକନିକ। ଆମ ଦେହରେ 100 150 କିଲୋ ନାହିଁ ଆମେ।
ହେଲା, ହଁ, ଟେକିଦେଲି।
ସେଇଟା ମୁଁ ଆକ୍ଚୁଆଲି କହିଲି ପାଞ୍ଚ ନଦୀ ଆଖା, ଆକ୍ଚୁଆଲି ପାଞ୍ଚ ନଦିଆ ନାହିଁ, ଏଇଟା ଆକ୍ଚୁଆଲି 10 ନଦୀ ଆଖା ଯାକ। ତ ଏବେ ଟୋଟାଲି ଆମର 19ଟା 20ଟା ଅଛି। ସେ 19ଟା ଭିଡ଼ିଓରେ କହିଥିଲେ ସିପୁନୁ, 19ଟା ଯାକ ବସ୍ତା ଏଇନେ ନେଇକି ତାକୁ ଥୁଆ ହେବ ସାଇଜ୍ କରିକି। ମୁଁ ଦେଖେଇବି କେମିତି ସାଇଜ୍ କରିକି ରଖିଲି ଲାଷ୍ଟକୁ, ଦେଖନ୍ତୁ ଆପଣ।
ଭାଇ, ଖୋଲି ହେଇଛି।
ହେଇଛି କି ନା ଖୋଲିଲେ ନବା କି ବାନ୍ଧିକି ନବା?
ମାନେ ଏଇଟା ସୂତା ତାଙ୍କ ଅବାଗରେ ବାନ୍ଧିଛନ୍ତି, ଖୋଲି ହେଇଛି।
ଓ, ଇନ୍ ହେଇଛି କି? ବାନ୍ଧୁନ, ବାନ୍ଧୁ।
ନା, ସେଇଟା ପଛ ବାନ୍ଧେ ସେଇ।
ପାଲ ଆଣିବାର କାରଣ ହେଲା, ଧାନ ବସ୍ତା ଦୁଇ ତିନିଟା ସେ ଭିତରେ ଫାଟି ଯାଇଛି। ତ ସେଇ ଧାନ ଗୁଡ଼ାକୁ ନେଲା ବେଳକୁ ଟ୍ରାକ୍ଟର ସାଇଡ଼୍ରେ କିନା ସେ ତଳେ ପଡ଼ୁଛି। ତ ତଳେ ପାଲଟାକୁ ପାରିଦେଲେ ଯାହା ପଡ଼ିବ ସେଟା ଲାଷ୍ଟକୁ ଉଠେଇକି ନେଇଯିବା ଆଉ।
ତୁ
କ'ଣ ହେଇଛି? ହଁ କି ତମର ବି ବିଲ ଅଛି କି? ସେପଟେ ବିଲ ଅଛି? ହଁ, ତାଙ୍କର ହଁ।
ଏବେ ଆଇଲୁ, ଏବେ ଆସିଲୁ।
ହଁ, ସବୁ କାମ ହେଇଯାଇଛି ଏକା ନାଇଁ କି?
ଭାଇ, କେତେ ମିନିଟ୍ କରିବି? ଭାଇ, କେତେ ମିନିଟ୍?
ହଁ, କେତେ ମିନିଟ୍ ହେଲା?
3-4 ମିନିଟ୍।
4 ମିନିଟ୍। ଆଉ ଟିକେ ଦେଖନ୍ତୁ ଭିଡ଼ିଓ। ଏ ନଦିଲା ବା ସବୁ ଜାଗା ନଦିଛି।
ଏ ଯୋ ଲୋଡିଂ ଗଲି ମୁଁ। ଏ ମା।
ଦେଖିଲୁ, ତୁ କହୁଛୁ ଆମ କଥା କହୁଛୁ ଆମକୁ ଏମିତି ଗାଁ କଥା ତୋ କଥା ହେଲେ।
ବର୍ତ୍ତମାନ ଭାଇ ଆସୁଛନ୍ତି ଚାଲି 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 ଚାଲି।
ଏଇଟା ପିଠିରେ ପକେଇଲେ ଚାଲିଲା। ମେନ୍ ହେଲା ଲୋଡ଼ିଂଟା। ତମେ ଦୁଇଟା ମେନ୍ କାମଟା କର।
ହ୍ୟାଲୋ ଭାଇ, ଠକିଦେଲେ।
ଏତେ ସାରା ଗାଡ଼ି ଭାଇ ଏକୁଟିଆ ହେଇନା ଖାଲି କରିବ।
ଏଟା ଯଦି ଲାଇକ୍ ଭାଇ କଣ ପହଲା ହେଲେ ମତେ କହିବ ଭାଇ।
ଯିବନି। ତ ଏଇଲେ ଠିଆ ହେଇ ଭିଡ଼ିଓ କରିବୁ ଆଲେ, ଆଉ ଦୁଇଟି ଭିଡ଼ିଓ କରା। ଏମିତି ଖାଲି ଧରିକି ରହିବ ଆଉ। ଆ।
ମାରିବାକୁ ଦବନା ମତେ ଟିକେ।
ରେଷ୍ଟ ମାରିବ, ରେଷ୍ଟ କ'ଣ?
ନଷ୍ଟ
ନନଷ୍ଟପ ଲୋଡିଂ।
ରେଷ୍ଟ ନାହିଁ, ପଚାର। ହଁ।
ହଁ, ଆଉ କେତେଟା ଅଛି? ଆଉ ଗୋଟେ ମ୍ୟାକ୍ସିମମ୍ ଗୋଟେ 10-12ଟା ହବ ଥିବ।
ଆଉ ତତେ କଣ ଅସୁବିଧା ହଉଛି? ତୁ ଟେକୁନି ତ।
ଦେଖ, ଡାଲରେ ମାଡ଼ ହେଲା ମୋର। ନାଇଁ, ମୁଁ କହିଲି ଏଇଠି ସେଇଠୁ ସେତିକି କଣ ଚଲେଇଲା ଗାଡ଼ିଟା ଯୋଉ ଟେକି ହେଇଗଲା ପୁରା।
ତାକୁ ସେତିକି କଲେ ବୋଲି ଗାଡ଼ିଟା ଉଠିଗଲା, ନହେଲେ ଉଠି ନଥାନ୍ତା। ମାରିଦେଲେ ପିକ ବୋଲି ମୁଁ ଭାବିଲି ଗାଡ଼ି ରହିଗଲା।
ଡବଲ ବ୍ରେକ୍ ଖୋଲିଦେଲି, ଉଠିଲା।
ଭିଡ଼ି ଦେଲା ପଛକୁ ସାଙ୍ଗେ ନା।
ଭାଇ ଏକୁଟିଆ କଷ୍ଟ କରୁଛନ୍ତି, କିଏ ବି ହେଲ୍ପ କରୁନାହାନ୍ତି। ସିପୁନୁ କଣ କାଢି ପାଉନି ବାଗରେ, ଏଟା କରିଦିଅ।
ହଁ।
ଭାଇ ବାବୁ, ଗାଡ଼ି ତ ଶସ୍ତା ବୋଲି ନା ଦିମାଗ ଘର କୋଉଠି ଗାଡ଼ିଟା କେମିତି ଉଠିବ ସବୁ।
ତାକୁ ଆଜି ସ୍କୁଟି ଚଲାଉନି, ସେ ଟ୍ରାକ୍ଟର ନା କଣ ଚଲାଉଥିଲା?
ଗାଡ଼ିଟା ଝୁବେଳେ ଚଲେଇବ, ମୁଁ ନା ଝୁବେଳେ ଚଲେଇବ।
କିନ୍ତୁ ଇଏ ଚଲେଇବନି। ମୁଁ ଲେଖିଦେବି, ଇଏ ଚଲେଇବେନି।
2 ଘଣ୍ଟାରେ ଶିଖିବି, 2 ଘଣ୍ଟା ଆଗୁଆ ପଛରେ 2 ଘଣ୍ଟା ଶିଖେଇବି, କିଛି ନାହିଁ। ମେନ୍ ହେଲା ଜାଣିପାରିବୁନି, ପ୍ରାକ୍ଟିସ୍ ଜାଣିପାରିବୁନି।
ଆଁ? ଓହୋ।
ଆରେ, ମୁଁ ଲେଖିଦଉଛି 2 ଘଣ୍ଟା ନାହିଁ, 2 ବର୍ଷ ବଳ ଅଛି।
ମତେ ଜଣା ଅଛି ଟ୍ରାକ୍ଟର ଚଲା ହଳ।
2 ଘଣ୍ଟା ଗାଡ଼ି ଚଲାଣିବ, ମେନ୍ ହେଲା ପ୍ରାକ୍ଟିସ୍, କୋଉ ଗିଅରଟା କୋଉଠି ଲାଗିବ।
ହଁ ହଁ ହଁ
ସେଟା କଣ ଜାଣ ବେଶ। ସେଠି ମୁଁ ଏକ ନମ୍ବର ଆଣିଥିଲେ ଗାଡ଼ି ଦିଟା ଷ୍ଟାର୍ଟ ବନ୍ଦ ହେଇଗଲା। ସେ ଉଠିଲେ ଭାଇ।
9 ମିନିଟ୍ ହେଇଗଲାଣି।
ହଁ, ମୁଁ 3 ଲୋ ଆଗରୁ 3 ଲୋ ମାରିଛି।
ଗାଡ଼ି ପିକଅପ୍ ନେଇକି ଉଠେଇଲା ଭଲ। ମୁଁ ତ ତାପରେ ମୁଁ କେମିତି ଗାଡ଼ି ରହିଗଲା ବୋଧେ।
ସିପୁନୁ ବହୁତ କଷ୍ଟ କରୁଛି।
ହଁ।
ତାର ବ୍ରେକ୍ ଖୋଲିବାକୁ ଉଠିବ ସିଧା ସିଧା ଗାଡ଼ା ବ୍ରେକ୍ ଖୋଲିଲା ବେଳକୁ
କିନ୍ତୁ କୋଉ କାମକୁ ନାହିଁ।
ନଉଠି ଯିବ, ନଉଠି ଯିବ। ମୁଁ ସେ ଭିଡ଼ିଓଟା କରିଛି, ମୋ ମୋବାଇଲରେ ଅଛି ସେ ଭିଡ଼ିଓଟା, ଦେଖିବ ଏଇଠି, ମୁଁ ଦେଖେଇବି ସେଇଟା।
ଏଟା ଦେଖିବେ ହେଲା।
ବାଞ୍ଚ ଭଲରେ ନା?
ମୋ ହିସାବରେ ମୁଁ ବାନ୍ଧିଛି ଆଉ।
ଦେଖିବା କେମିତି ହିସାବରେ ବାଞ୍ଚ, କେତେ ଟଙ୍କା ହିସାବରେ? 160।
ଆଜ୍ଞା ଭାଇ ଭୋଗୁଛନ୍ତି, ମୁଣ୍ଡ ଖରାପ।
20ଟା ବସ୍ତା ଥାକ ମରା ହେଇଗଲା। ଦେଖିଲେ, ଧାନ ବୁହାବୁହି କାମ ସବୁ ମୁଁ ସାରିକି ପଳେଇ ଆସିଛି। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୁଁ ଜାଣିଛି ଯେଉଁମାନେ ଚଷାଘର ପିଲାମାନେ, ତ ସେମାନେ ଏଇ ଭିଡ଼ିଓକୁ ଲାଇକ୍ କରିବାଟା ହିଁ କରିବେ। କ'ଣ ପାଇଁ 10 ନୌତିଆ ଅଖା, ମୁଁ ଭିଡ଼ିଓରେ 5 ନୌତିଆ ବୋଲି କହିଥିଲି, ଆକ୍ଚୁଆଲି ସେଇଟା 10 ନୌତିଆ ଅଖା ପିଠିରେ ନେଇକି ଥୋଇବାଟା କଷ୍ଟ ଏକା। ଆଉ ଫିର୍ ବି କାମ ଯଦି ଅଛି ବେଲେ କରିବାକୁ ଯେମିତି ହେଲେ ପଡ଼ିବ, ଅପସନ୍ କିଛି ନାହିଁ। ଆଉ ବାସ୍ ଏତିକି କହିକି ମୁଁ ମୋ ଭିଡ଼ିଓ ଆଜିର ବ୍ଲଗ୍ଟା ମୁଁ କ୍ଲୋଜ୍ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।